ଅନୁ ଭାଉଜ, ଅନୁ ଭାଉଜ।
ଆସୁଛି, ଦେଖୁଥିବୁ ଟିକେ।
ଦେଖ ଭାଉଜ, ତମେ ସାଇକୁ ଏ ଘରକୁ ନେଇକି ଚାଲି ଆସିଲ। ସେ ଡିସିସନଟା ତମର ଏକା ଥିଲା। ସେ ବିଷୟରେ ତମେ କାହା ସହିତ କିଛି ଡିସ୍କସନ୍ କରିବା ପାଇଁକା ଚିନ୍ତା ବି କରିନ କି କାହାକୁ ବି ପଚାରିନ। ଏ ଘରର ସଦସ୍ୟ ହିସାବରେ ଯଦି କୌଣସି କଥାରେ ତମର ଏକାକୀ ଡିସିସନ୍ ନେବାର ଅଧିକାର ଅଛି, ତାହେଲେ ଘରର ଅନ୍ୟ ସଦସ୍ୟମାନଙ୍କର ବି ସେମ୍ ଅଧିକାର ଅଛି। ତମେ ଯେଉଁ ଡିସିସନ୍ ନେଇଛ, ସେ ଡିସିସନ୍କୁ ଆମେ ଅବମାନନା କରିନୁ, ସେ ଡିସିସନ୍କୁ ଆମେ ମାନି ନେଇଛୁ। କିନ୍ତୁ ଆଜି ଆମ ଘର ଲୋକଙ୍କ ତରଫରୁ ମୁଁ ଗୋଟେ ଡିସିସନ୍ ଶୁଣେଇବାକୁ ଯାଉଛି, ଯେଉଁଟାକି ତମକୁ ମାନିବାକୁ ହବ।
କି ଡିସିସନ୍?
ଯେ ପର୍ଯ୍ୟନ୍ତ ସାଇ ଏ ଘରେ ଅଛି, ତାକୁ ଆମ ଘରର କୌଣସି ମେମ୍ବର ଦେଖା କରିପାରିବେ ନାହିଁ। ତାର ଦେଖାଶୁଣା କରିବା ପାଇଁ ଗୋଟେ ନର୍ସ ଆସିବ, ସେ ହିଁ ତାର କେୟାର ନେବ।
ହଁ, ଜଣେ ନର୍ସ ପାଇଁ ମୁଁ ଗୋଟେ ହସ୍ପିଟାଲରେ କଥା ହେଇଛି, ଆଉ କିଛି ସମୟ ପରେ ସେ ଆସିଯିବ।
ଠିକ୍ ଅଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ମୁଁ ମୋ ରିପୋର୍ଟକୁ ଅଟୋରେ ଛାଡ଼ି ଦେଇ ଆସିଲି। ମୋତେ ଯାଇକି ସେ ରିପୋର୍ଟ ଯେମିତି ହେଲେ ଆଣିବାକୁ ହବ। ଆଉ ମୋ ଫୁସଫୁସରେ ଯେଉଁ କ୍ୟାନ୍ସର ହେଇଛି, ତା ଚିକିତ୍ସା ବିଷୟରେ ବି ଭାବିବାକୁ ହବ। ହେଲେ ମୁଁ ବୁଝିପାରୁନି ମୁଁ କରିବି କ'ଣ। କ୍ୟାନ୍ସର ଭଳି ଏତେ ବଡ଼ ରୋଗକୁ ମୁଁ କେମିତି ଲୁଚେଇକି ରଖିବି?
କାମ କରିବି, ଆଜି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ସେ ଅଟୋ ଷ୍ଟାଣ୍ଡକୁ ଯିବି। ସେଠି ହୁଏତ ଲୋକଙ୍କୁ ପଚରା ଉଚରା କଲା ପରେ ସେ ଅଟୋବାଲାକୁ ମୁଁ ପାଇଯିବି, ଆଉ ତାପରେ ତାଠୁ ରିପୋର୍ଟ ନେଇକି ମୁଁ ଘରକୁ ଆସିଯିବି।
କାକୁ, ମୁଁ ସାଇଙ୍କ ରୁମ୍କୁ ୟାଙ୍କୁ ଦେଖେଇ ଦେଇ ଆସୁଛି।
ପେସେଣ୍ଟ କାହାନ୍ତି?
ସିଷ୍ଟର, ପେସେଣ୍ଟ ଅନ୍ୟ ରୁମ୍ରେ ଅଛନ୍ତି। ଆକ୍ଚୁଆଲି ପେସେଣ୍ଟଙ୍କ ପାଇଁ ଖାଇବା ମୁଁ ନେଇକି ଯିବାକୁ ଚାହୁଁଛି, ସେଥିରେ ଆପଣଙ୍କ ସାହାଯ୍ୟ ଦରକାର ମୋତେ।
ହଁ ସିଷ୍ଟର, ଇଏ ହେଉଛି ସାରା। ସାଇ, I mean ଯିଏ ପେସେଣ୍ଟ ଅଛନ୍ତି, ସିଏ ୟାଙ୍କୁ ଭଲ ପାଆନ୍ତି। ଆକ୍ଚୁଆଲି ଏବେ ଘରେ ସମସ୍ତେ ସାଇଙ୍କ ରୁମ୍କୁ ଯିବା ପାଇଁ ମନା କରିଛନ୍ତି, କିନ୍ତୁ ସାରା ଚାହେଁ ସାଇଙ୍କ ପାଇଁ ସିଏ ଖାଇବା ନେଇକି ଯାଉ। ସୋ ପ୍ଲିଜ୍ ସିଷ୍ଟର, ତମ ଡ୍ରେସ୍ ଟିକେ ତାଙ୍କୁ ଦିଅ, ସେ ସାଇଙ୍କୁ ଖୁଏଇକି ଜଲ୍ଦି ଚାଲି ଆସିବ।
ଓକେ, କିନ୍ତୁ ଶୀଘ୍ର ଆସିବ।
ସାରା, ତମେ ଏଠି?
ଡକ୍ଟର ବେଶୀ କଥା ହେବାକୁ କି ବେଶୀ ଚିନ୍ତା କରିବାକୁ ମନା କରିଛନ୍ତି। ତମର କେବଳ ଆଉ କେବଳ ରେଷ୍ଟ ନେବାକୁ କହିଛନ୍ତି।
ପାର୍ଟିକି ଯିବା ପୂର୍ବରୁ ଟିକେ ଦେଖିନିଏ ସେ ସାଇକି ଭେଟିବା ପାଇଁ ଘର ଲୋକ କେହି ଆସିନାହାନ୍ତି ତ।
ମୋତେ ଅଟୋ ଷ୍ଟାଣ୍ଡକୁ ଯାଇକିରି ସେ ଅଟୋବାଲାକୁ ଖୋଜିବାକୁ ପଡ଼ିବ ଆଉ ସେ ରିପୋର୍ଟକୁ ନେଇକି ଆସିବାକୁ ପଡ଼ିବ। ହେଲେ ଏତେ ରାତିରେ ଘରୁ ବାହାରକୁ ଗଲାବେଳେ ଯଦି କିଏ ଦେଖିଦିଏ ତାହେଲେ ମୁଁ କ'ଣ କହିବି? କିନ୍ତୁ ମୋତେ ଯିବାକୁ ତ ପଡ଼ିବ ନିଶ୍ଚୟ, ଯେମିତି ହେଲେ, ଆଉ କିଛି ବାଟ ନାହିଁ। ତା ଛଡ଼ା ସେ ଅଟୋ ଷ୍ଟାଣ୍ଡରେ ସେ ଅଟୋବାଲା ଥିବ କି ନାହିଁ କିଛି ଜଣା ନାହିଁ। ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି କ'ଣ କରିବି ମୁଁ। ନାଇଁ, ଯିବି, ମୁଁ ଯେମିତି ହେଲେ ଯିବି।
ଏ ବାବୁ, ଏଠିକି ତୁ କିଏ? ଇଆଡ଼େ କୁଆଡ଼େ ଯାଉଛୁ?
ମୁଁ ଅଟୋବାଲା। ଅନୁରାଧା ମ୍ୟାଡ଼ାମ୍ ଏଠି ରୁହନ୍ତି କି? ସେ ଡାକ୍ତରଖାନାରୁ କିଛି ରିପୋର୍ଟଟା ନେଇକି ଆସିଥିଲେ, ତାଙ୍କ ରିପୋର୍ଟ କିଛି ମୋ ଅଟୋ ପଛରେ ରହିଯାଇଥିଲା, ଭୁଲରେ ବୋଧେ ସେ ଅଟୋ ପଛରେ ଛାଡ଼ି ଆସିଥିଲେ, ସେଇଟା ଦେବାକୁ ଆସିଛି।
ମତେ ଦେ ସେଇଟା, ମୁଁ ତାଙ୍କ ଦିଅର। ଅନୁଭବ ଭାଉଜଙ୍କର ଲଙ୍ଗ କ୍ୟାନ୍ସର? ସିଏ ତ ଏକଥା ଏବେ ଯାଏ କାହାକୁ କହିନାହାନ୍ତି। ଏବେ ଯାକେ କହିନାହାନ୍ତି ମାନେ ସେ କାହାକୁ ବି ଏକଥା ଜଣେଇବେ ନାହିଁ। ଏଇଟା ହିଁ ହେଉଛି ମୌକା। ଏବେ ମୁଁ ଅନୁଭାଉଜଙ୍କର ଏ ରୋଗକୁ ମୋ ହତିଆର ବନେଇବି। ମୁଁ ଯାହା ଚାହୁଁଛି ସେସବୁ ହାସଲ କରିବା ପାଇଁ।
ଭାଇ, କାଲି ମୁଁ ତମ ଅଟୋରେ ଆସିଥିଲି ଆଉ ଗୋଟେ ରିପୋର୍ଟ ଛାଡ଼ି ଦେଇଥିଲି, ଦେଖିଛ କି?
ହଁ, ମୁଁ ଦେଖିଥିଲି, ଆପଣଙ୍କୁ ଫୋନ୍ ବି କରିଥିଲି।
ହେଇଥିବ, ମୁଁ ଦେଖିନି, କିନ୍ତୁ ତମ ପାଖରେ ଅଛି ସେଇ ରିପୋର୍ଟ?
ନାଇଁ ମ୍ୟାଡ଼ାମ୍, ସେଇଟା ମୋର ଦେଖିଲା ଭଳିଆ ମନେ ପଡ଼ୁନି। ସେଇଟା ତ ମୋ ଅଟୋ ପଛରେ ଥିଲା, କୁଆଡ଼େ ଗଲା ମୁଁ କହିପାରିବିନି। ମୁଁ ବି କେତେ ଆଉ ତା ଉପରେ ଧ୍ୟାନ ରଖିବି।
ଏ ବାବୁ, ଶୁଣ ଶୁଣ ଶୁଣ, ଏଠିକା ଶୁଣ। ଇଏ ଯାହାଙ୍କ ରିପୋର୍ଟ, ସିଏ ଯଦି ତୋ ସହିତ କେବେ କୋଉଠି ଦେଖା ହୁଅନ୍ତି, ତୁ କେବେ ବି କହିବୁନୁ ଯେ ଏ ରିପୋର୍ଟ ତୁ ମୋତେ ଦେଇଛୁ ବୋଲି, ବୁଝିଲୁ? ନେ ଧର।
ତମେ ଭଲ କରିକି ଦେଖିଛ ସେ ରିପୋର୍ଟଟା ନାହିଁ?
ନାଇଁ ମ୍ୟାଡ଼ାମ୍, ସେଇଥର ଯାହା ଦେଖିଥିଲି। ତା ଛଡ଼ା ଏତେ ପାସେଞ୍ଜର ଅଟୋରେ ବସନ୍ତି, କିଏ ତ ନେଇ ଫୋପାଡ଼ି ଦେଇଥିବେ। ସେ ରିପୋର୍ଟ ଆଉ ମୋ ପାଖରେ ନାହିଁ।
ତମେ ଠିକ୍ ଅଛ ତ? ଆଜିକାଲି କାହିଁକି ବହୁତ ଦୁର୍ବଳ ମନେ ହେଉଛ? ନାଇଁ, କଥା କ'ଣ କି ମୁଁ ଦେଖୁଛି ଟିକେ କାମ କଲେ ବି ତମେ ଥକି ପଡ଼ୁଛ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ପୁରାପୁରି ଠିକ୍ ଅଛି, ଆଉ ତମେ ଯାହା ଭାବୁଛ ସେଗୁଡ଼ାକ ସବୁ ଭୁଲ। ଦେଖୁନ, ମୁଁ ସାମ୍ନାରେ ଠିଆ ତ ହେଇଛି, ପୁରା ଠିକ୍ଠାକ୍।
ସେମିତି ଦେଖିବାକୁ ଗଲେ ଅନୁ ଅପା ଆମର ବହୁତ ଷ୍ଟ୍ରଙ୍ଗ। ଅବଶ୍ୟ ମେଣ୍ଟାଲି କିମ୍ବା ଦେହ ଖରାପ ଯୋଗୁଁ ଭିତରେ ସିଏ ଯଦି ୱିକ୍ ଫିଲ୍ କରୁଥିବେ, ସେଇଟା ବାହାରକୁ ଜଣାପଡ଼େନି, କାହିଁକିନା ସେ କାହାକୁ ଜଣେଇବାକୁ ଦିଅନ୍ତିନି।
କାମ୍ୟା, ତୁ ବି କୁନାଲଙ୍କ ଭଳିଆ କଥା କହୁଛୁ। ମୁଁ ତ କହିଲି ମୁଁ ପୁରାପୁରି ଠିକ୍ ଅଛି, ମୋର କିଛି ବି ହେଇନି।
ଅନୁ, ଆରେ ଦେଖ ନା, ଏବେ ଏଇ ରିଧି କଥା ଭାବିକି ସବୁ ଭୁଲି ଯାଉଛି। ଆକ୍ଚୁଆଲି ମୋର ଗୋଟେ କଥା କହିବାର ଥିଲା, ଖାଲି ଅନୁ ନୁହେଁ, ସମସ୍ତେ ଶୁଣ। ଆଜି ଇନ୍ଦୁ ଆଉ ତା ଫ୍ୟାମିଲି ଆମ ଘରକୁ ସନ୍ଧ୍ୟାବେଳେ ଆସିବେ। ସେ କ'ଣ ଆମ କୂଳ ପୁରୋହିତଙ୍କ ସହିତ କଥା ହେବେ, ମାନେ ତାଙ୍କ କୂଳ ପୁରୋହିତଙ୍କଠୁ ସେ ଯାହା ଶୁଣିଛନ୍ତି ସେ ବିଷୟରେ ସେ ଆମ କୂଳ ପୁରୋହିତଙ୍କ ସହିତ ଆଲୋଚନା କରିବେ, ଆଉ କୂଳ ପୁରୋହିତ ଯେଉଁ ଶୁଭ ଦିନ କଥା କହିବେ ଆମେ ସେଇ ଅନୁସାରେ ଆଗକୁ ନିର୍ବନ୍ଧ ପାଇଁ ପ୍ଲାନିଂ କରିବା।
ଆରେ ବାহ, ଏଇଟା ତ ବହୁତ ଭଲ କଥା। ତାହେଲେ ଆଜି ଡିନରରେ କିଛି ଗୋଟେ ଡିଫରେଣ୍ଟ ପ୍ଲାନ୍ କରିବା। I mean regular dish କିଛି ଟ୍ରାଏ କରିବାନି, କିଛି ଡିଫରେଣ୍ଟ କରିବା ଆଜି ଡିନରରେ।
ମାନେ?
ମାନେ କ'ଣ ଯେ, ତମେ ତ ଜାଣିଛ ଭାଇ, ଅନୁ ଭାଉଜ ଆମର ବାର୍ବିକ୍ୟୁ ଆଇଟମ୍ ବହୁତ ଭଲ ବନାନ୍ତି। ତ ମୁଁ ଭାବୁଥିଲି ଆଜି ଡିନର ଟାଇମ୍ରେ ବାର୍ବିକ୍ୟୁ ସେଟଅପ୍ ଗୋଟେ ଲଗାଯାଉ, କୋଇଲା ଆଞ୍ଚରେ ଖାଇବା ବନିବ, ଟେଷ୍ଟି ଖାଇବା ବନିବ, ବହୁତ ମଜା ଆସିବ ଭାଇ। ନା କ'ଣ ଭାଉଜ, ତମେ ଖାଇବା ବନେଇକି ଦେବ ନା?
ହଁ, ଏଇଟା ଖୁବ୍ ବଡ଼ କଥା ଯେ, ମୁଁ ସବୁ ତିଆରି କରିଦେବି।
ଅନୁ ଭାଉଜଙ୍କର ଲଙ୍ଗ କ୍ୟାନ୍ସର, କୋଇଲା ଧୂଆଁ ସିଏ ବରଦାସ୍ତ କରିପାରିବେନି। ଆଜି ରାତିରେ କିନ୍ତୁ ସେ ଧୂଆଁ ଭିତରେ ଅନୁ ଭାଉଜଙ୍କୁ କ୍ୟାନ୍ସର ସହିତ ଲଢ଼େଇ କରିବା ଦେଖି ବହୁତ ମଜା ଆସିବ।
ଉଠ। ଡକ୍ଟର ସବୁଦିନ ଆପଣଙ୍କୁ ଅଧଘଣ୍ଟା ଚାଲିବା ପାଇଁ କହିଛନ୍ତି। ଉଠନ୍ତୁ, ଚାଲନ୍ତୁ।
ସାରା, ରହ ସାରା, ତୁ କୁଆଡ଼େ ଯାଉଛୁ? ତୋର ତାକୁ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ନା, ନାଇଁ କାକୁ, ମୁଁ ତ ମୋ କାମରେ ଯାଉଥିଲି।
ମୋତେ ଯେମିତି ହେଲେ ହସ୍ପିଟାଲ ଯିବାକୁ ହବ। ଯାଇକିରି ମୋର ରିପୋର୍ଟକୁ ଆଉ ଥରେ ଆଣିବାକୁ ପଡ଼ିବ। ଆଉ ଯଦି ମୁଁ ରିପୋର୍ଟ ନ ଆଣିବି, ତାହେଲେ ମୁଁ ଚିକିତ୍ସା କେମିତି କରିବି ମୋର? ହ୍ୟାଲୋ, ମୁଁ ଅନୁରାଧା ପଟ୍ଟନାୟକ କହୁଛି। ମୁଁ ଏବେ ଗୋଟେ ଟେଷ୍ଟ କରେଇଥିଲି ଆଉ ଆପଣଙ୍କ ପାଖକୁ ରିପୋର୍ଟ ବି ନେବାକୁ ଆସିଥିଲି। ହଁ, ସେ ରିପୋର୍ଟଟା ମୋର କେଉଁଠି ହଜିଯାଇଛି। ମୁଁ ଆଉ ଗୋଟେ ତାର କପି ଆଣିପାରିବି? ହଉ, ଠିକ୍ ଅଛି, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।